ଭାରତବର୍ଷର ସବୁଠାରୁ ପ୍ରଥମ ରାଜ୍ୟ ସଂଗଠିତ ଅପରାଧ କ୍ଷେତ୍ରରେ। ସଂଗଠିତ ଅପରାଧ କହିଲେ ଅତ୍ୟନ୍ତ ଭୟଙ୍କର ଅପରାଧ, ଯାହାକି ଆମେ କହୁଛୁ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଓ ଅପରାଧ ଅପହରଣ ଭଳି ସାଂଘାତିକ ଘଟଣାମାନ ଓଡ଼ିଶା ରାଜ୍ୟରେ ଘଟୁଛି। ଏବଂ ସାରା ଭାରତବର୍ଷରେ ଯେତେ ରାଜ୍ୟ ଅଛନ୍ତି, ଓଡ଼ିଶା ପ୍ରଥମ ରାଜ୍ୟ। ଓଡ଼ିଶାର ଜନସଂଖ୍ୟା 4 କୋଟି 66 ଲକ୍ଷ। 66 ଲକ୍ଷଙ୍କ ଭିତରେ ଆମେ ଏତେ ଅପରାଧ ପ୍ରବଣ ହେଇଯାଇଛୁ ଯେ ଆମେ ଯେଉଁ ରାଜ୍ୟମାନଙ୍କର 11 କୋଟି 9 କୋଟି ଜନସଂଖ୍ୟା, ତାଙ୍କୁ ମଧ୍ୟ ଟପେଇ ଦେଇଛୁ। ଖାଲି ସେତିକି ନୁହେଁ, ଏ ରାଜ୍ୟରେ ପ୍ରତି ଲକ୍ଷରେ 161.6 ଜଣ ମହିଳାଙ୍କ ପ୍ରତି ଅସଦାଚରଣ କରାଯାଏ, ଦୁଷ୍କର୍ମ ଘଟେ, ଗଣଦୁଷ୍କର୍ମ ହୁଏ, ହତ୍ୟା ହୁଏ, ଅପହରଣ ହୁଏ। ନାବାଳିକା ଚାଲାଣ, ମହିଳା ଅପହରଣରେ ଓଡ଼ିଶା ମଧ୍ୟ ଭାରତବର୍ଷରେ ପ୍ରଥମ ରାଜ୍ୟ। ନାବାଳିକା ଚାଲାଣ, ମହିଳା ଅପହରଣ କ୍ଷେତ୍ରରେ ଓଡ଼ିଶା ସାରା ଭାରତବର୍ଷରେ ପ୍ରଥମ ରାଜ୍ୟ। ଏ ରାଜ୍ୟରେ ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମହିଳା। 33% ମହିଳାଙ୍କ ସଂରକ୍ଷଣ ପାଇଁ କଳା ପୋଷାକ ପିନ୍ଧୁଛନ୍ତି, କଳା ଶାଢ଼ୀ ପିନ୍ଧୁଛନ୍ତି, କଳା ପଟି ଲଗାଉଛନ୍ତି। ଆରେ, ଯଦି ତୁମ ରାଜ୍ୟରୁ ମହିଳାମାନଙ୍କୁ ଅପହରଣ କରାଯାଉଛି, ଯଦି ତୁମ ରାଜ୍ୟରୁ ପ୍ରତିଦିନ ନାବାଳିକାମାନଙ୍କୁ ଅପହରଣ କରାଯାଉଛି, ତାହେଲେ ଇଏ କେଉଁଭଳି ମହିଳା ସଶକ୍ତିକରଣ? ଇଏ ହେଉଛି ପ୍ରଥମ କଥା। ବିହାର ଠାରୁ, ବିହାର ଯାହାକୁ ପୂର୍ବତନ ମନ୍ତ୍ରୀ କହୁଥିଲେ ବିହାର ହେଉଛି ସବୁଠାରୁ ଅପରାଧ ପ୍ରବଣ ରାଜ୍ୟ, ଜଙ୍ଗଲ ରାଜ ଚାଲିଛି ବୋଲି କୁହାଯାଉଥିଲା, ଏ ବିଜେପିର ପ୍ରଧାନମନ୍ତ୍ରୀ କହୁଥିଲେ, ଭାରତବର୍ଷର ଗୃହମନ୍ତ୍ରୀ କହୁଥିଲେ, କିନ୍ତୁ ତଥ୍ୟ କ'ଣ? କେନ୍ଦ୍ର ସରକାରଙ୍କର NCRB report ତଥ୍ୟ ଅନୁସାରେ ବିହାର 1 ଲକ୍ଷ ଲୋକଙ୍କ ଭିତରେ 83 ଜଣଙ୍କ ପ୍ରତି ଗୁରୁତର ସଂଗଠିତ ଅପରାଧ ଘଟୁଥିଲା ବେଳେ ଓଡ଼ିଶାର ତାହା 161.6 ଜଣଙ୍କ ପ୍ରତି ଘଟୁଛି। ଅର୍ଥାତ୍ ବିହାରରେ ଯାହା ଘଟୁଛି, ଓଡ଼ିଶାରେ ଦୁଇ ଗୁଣା ଘଟୁଛି। ତେଣୁ ଅପରାଧ କ୍ଷେତ୍ରରେ ଓଡ଼ିଶା ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ବିହାରକୁ ଆଉ ଜଙ୍ଗଲ ରାଜ କହିବା ଦରକାର ନାହିଁ। ମାନ୍ୟବର ଗୃହମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ସାମ୍ବାଦିକ ସମ୍ମିଳନୀରେ କୁହନ୍ତୁ, ଆମେ ଓଡ଼ିଶାରେ ଦ୍ରୁତ ପ୍ରଗତି କରିଛୁ ଅପରାଧ କ୍ଷେତ୍ରରେ, କାରଣ ବିହାରକୁ ଟପି ଯାଇଛି ଓଡ଼ିଶା। ଇଏ କଥା କୁହନ୍ତୁ, ଏ କଥାକୁ ଏ ମୁଖ୍ୟମନ୍ତ୍ରୀ ସ୍ୱୀକାର କରନ୍ତୁ, ଦୁଇ ଉପମୁଖ୍ୟମନ୍ତ୍ରୀ ସ୍ୱୀକାର କରନ୍ତୁ, ଏ ଆଇନ ମନ୍ତ୍ରୀ ସ୍ୱୀକାର କରନ୍ତୁ, ଏ ରାଜ୍ୟ ପ୍ରଶାସନ ମଧ୍ୟ ସ୍ୱୀକାର କରୁ। ଏ ତଥ୍ୟ ତ କଂଗ୍ରେସର ନୁହେଁ, ଏ ତଥ୍ୟ ତ NCRBର ତଥ୍ୟ। ଏ ତଥ୍ୟକୁ ସ୍ୱୀକାର କରିବାରେ କୋଉଠି ଅସୁବିଧା ରହିଛି? ସତ୍ୟ କ'ଣ ଲୁଚିଯିବ? ଏ ହେଉଛି ଆଜି ରାଜ୍ୟର ସଙ୍ଗୀନ ସ୍ଥିତି। ଏ ରାଜ୍ୟକୁ ରକ୍ଷା କରିବାକୁ ପଡ଼ିବ, ଏମାନଙ୍କୁ ଉଚିତ ଶାସ୍ତି ଦେବାକୁ ପଡ଼ିବ।